ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଚି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ସୁଚି ଲାଇଫଷ୍ଟାଇଲକୁ। ଆପଣମାନେ ଏତେ ଅଳ୍ପ ଦିନ ଭିତରେ ଏତେ ଭଲ ପାଇବା ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣମାନଙ୍କୁ, ଯେଉଁଟାକି ମୋତେ ଏମିତି ଭଲ ପାଉଥାନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ, ଯାହାଫଳରେ କି ଆମ ଗାଁ ଗାଉଁଲିରେ ପ୍ରତ୍ୟେକଟି ଗଳିକନ୍ଦିରେ ପ୍ରତ୍ୟେକଟି ଲୋକଙ୍କ ମନ ଭିତରେ ଥିବା ସେ ପୂର୍ବ କାଳର ପୁରୁଣା ସ୍ମୃତିକୁ ନେଇକି ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବି ବିଭିନ୍ନ ପ୍ରକାରର କାନ୍ଦଣା ଲୋକମାନଙ୍କ କଣ୍ଠରୁ। ଆଉ ହଁ, ଆପଣମାନେ ଭାବୁଥିବେ କି ଆମେ ମଜାକ କରୁଛୁ, ତ ସତରେ ଆମେ ଗୋଟେ ହସର ପ୍ରହସନ ସହ ଗୋଟେ କମେଡ଼ି ଆମେ କରୁଛୁ, ଯେଉଁଟାକି କାହାକୁ ଆକ୍ଷେପ କରିକି ନୁହେଁ। ମୋ ଚ୍ୟାନେଲର ଉଦ୍ଦେଶ୍ୟ ସେମିତି କିଛି ବି ନାହିଁ କାହାକୁ ଆକ୍ଷେପ କରିକି କହିବାର। କେବଳ ମୁଁ ଏଇଆ କି ଆପଣମାନଙ୍କୁ ଟିକେ ହସେଇ ପାରୁଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ସେଥିପାଇଁ କି ମୁଁ ଏଇ ଶୈଳୀଟା ଆପଣେଇଲି। ପିଠା ହବ ବୋଲି ଗଛରେ ଚଢ଼ିକି କଦଳୀ ପତ୍ର ପାରୁଛନ୍ତି। ଆସନ୍ତୁ, ଆଜି ଆରିସା ପିଠା ବନେଇବା ଶିଖିବା। ଇଏ ହେଉଛନ୍ତି ଆମର ହେଡ୍ ମିସ୍ତ୍ରୀ ଜଣଙ୍କ, ସବୁଥିରେ ଆସିଛି ପ୍ରଥମ ଫାଷ୍ଟ। ପ୍ରଥମେ ଗୁଡ଼ ପକାଗଲା। ଗୁଡ଼ ଯେତେବେଳେ ଅଠାଳିଆ ପଣା ଆସିବ, ସେତେବେଳେ ଯାଇକି ଚୁନା ପଡ଼ିବ। ତ ଠିକ ପାଗଟା ହେଲେ ଏଟା କେତେ ସମୟ ଏମିତି ହବ, ତା ଫେଣଟା ମରିବ। ଚୁନା ପଡ଼ିଗଲା। ଏବେ ଗୁଡ଼ର ପାଗ ହେଇସାରିଥିଲା। ରାଶି ପଡ଼ିଛି, ନଡ଼ିଆ। ଆଜି ପୁରା ମସ୍ତ ପିଠା ହବ। ହେଲେ ଯୋଉ ଅଠା ଗୁଡ଼ଟା ହେଇଥିଲେ ପିଠାଟା ନାଲି ଆସିଥାନ୍ତା, ନାଇଁ? ଏଟା ବାଲିଆ ଗୁଡ଼ଟା। ଆଉ ପୁରା ଆମର ହେଡ ମିସ୍ତ୍ରୀ ଅଛନ୍ତି। ଆଉ ପିଠାର କଲରଟା ଦେଖ କେତେ ସୁନ୍ଦର ଆସିଛି। କଲର ଭଲ ଆସିଲା ପିଠାର, ନାଇଁ? ଧଳା ଗୁଡ଼ରେ ଆମେ ଭାବିଲୁ କଲର ଆସିବନି ବୋଲି, କିନ୍ତୁ ଭଲ କଲର ଆସିଛି। ସାଙ୍ଗମାନେ, ତମେମାନେ ତ ସବୁବେଳେ ଶୁଣି ଆସୁଛ କି ସ୍ତ୍ରୀ ଲୋକମାନଙ୍କଠୁ କାନ୍ଦଣା। ଏବେ କିଛି ଢଗ ଶୁଣିବା ଜଣେ ପୁରୁଷ ଲୋକଙ୍କ ଠାରୁ। ଚାଲନ୍ତୁ ଶୁଣିବା। ବସିଛନ୍ତି ସେଠି।
ବାପ ହୁଣ୍ଡା, ପୁଅ ହୁଣ୍ଡା, ଯାହା ଦେଖିବୁ କୁଣ୍ଡା। ସାନ ତାଳି ବଡ଼ ତାଳି, ଯାହା ଦେଖିବୁ ଏକ ତାଳି। ମୁଣ୍ଡରେ ହାଣ୍ଡି ମାଳ ମାଳା, ଯାହା ଦେଖିବୁ ମହୁଲପାଳ। ସାନ ବୋହୁ ବଡ଼ ବୋହୁ, ଯାହା ଦେଖିବୁ ବାଲି। ବାପ କାଳିଆକୁ ପୁଅ କାଳିଆ, ଯାହା ଦେଖିବୁ ମେଣ୍ଟାଳିଆ।
ତୋର ଗର୍ଭଧାରୀ ମାତା କଲୁ ଅନ୍ତର। 10 ମାସେ ଗର୍ଭ ତୁ ବୋହିଥିଲୁ, ମୋ ଗୋଡ଼ କଚଡ଼ା ତୁ ସହୁଥିଲୁ। ସହିଲେ ସହିବ ମୋ ମାତା ରାଣୀ, ଆଉ କି ସହିବ ପରମାଲୁଣୀ। ପରମାଲୁଣୀର ଏକ କଥା, ଭେରେ ବୁଲିଯିବ ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଯେତେବେଳେ ଉଇଁ ଆସିବ, ଅନ୍ଧାର ଘରକୁ ଆଲୁଅ ଦେବ। ଆଲଟ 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 ମଇ, ଆଲ ଦେଖି ମାସା ସେଜ ବିଛାଇ। ସେଜ ବିଛାଇବି ପାଖୁଡ଼ା ମାରି, ତୋର ସୁନା ଫୁଲ ଶୋଇବ, ତୋର ସୁନା ଫୁଲ ଯାଉଛି ମରି, କିପରି ରହିବୁ ତୁ ଦେହ ଧରି। କାଲି କହିଥିଲା ସବାରେ ବସି ସବୁ ଅଳଙ୍କାର ଆଣିବି ବାଛି। ନାହିଁ ତ ନାହିଁ, ମୋ ଭାଗ୍ୟରେ ନାହିଁ, ତା ମାଗିଲା ଜିନିଷ ନାଇଁ ବି ନାହିଁ।
ବାଲିଆ ଗୁଡ଼ଟା ଥିଲା। ପିଠାର ସୋଦୁଅଟା ଏମିତି ଦେଖାଯାଉଛି, ପିଠା ହେଇଗଲା ପରେ ନାଲି ଦେଖାଯାଉଛି। ହଁ, ଇଏ ଆମର ଲେବର, ଇଏ ମିସ୍ତ୍ରୀ ନୁହନ୍ତି। ମିସ୍ତ୍ରୀ ଯିଏ ସେ ପଳେଇଲେ, ମୋବାଇଲ ଛାଡ଼ିକି ଗଲେ ମିସ୍ତ୍ରୀ। ଆଉ ଜଣେ ମିସ୍ତ୍ରୀ ଆସିଲେ, ସେ ଲେବରଙ୍କୁ ସେ କ୍ୟାନସେଲ କଲେ, କହିଲେ ତମେ ଭିଡିକୁ ନୁହଁ। ମକେଇବି ମତେ ଆରଥରିକା ଆମର କଲାବେଳେ ମତେ ପୋଡ଼ି ଦେଇଥିଲା। ମୁଁ ଆଉ ପକେଇବିନି ଡରିକି। ନାଇଁ, ମୁଁ ଆଉ ପକେଇବିନି। ଛିଟକୁଛି ସେ ମାମୁଁ ସେ ଘରୁ ଗୋଟେ ଗୋଟେ ପକା। ନାଖିଲା।
ବାହାରିଲେ ବାଜଇ ରୁହ ହେ ବାପା, ଏ ତୋ ଘରୁ ଯାଉଛି ତୋ ସାନ ଝିଅ। ହେ ବାପା, ଏ କେମିତି ସହୁଛି ତୁମରି ଦିହ। ହେ ବାପା, ଏ ହାତୀ ଶୋଇଥିଲା ପହଣ୍ଡ ମାଡ଼ି। ହେ ବାପା, ଏ ମୁଁ ତ ଶୋଇଥିଲି ତୋ କୋଠା ମାଡ଼ି। ହେ ବାପା, ଏ ହାତୀ ଚାଲିଗଲା ପହଣ୍ଡ ଖାଲି। ହେ ବାପା, ଏ ମୁଁ ଚାଲି ଯାଉଛି ତୋ କୋଠା ଖାଲି। ହେ ବାପା।
ନୃସିଂହ ମଠରୁ ନୀଳ ଖସୁଛି, ପୁଣି ପାପି ଆସି ବଳେ ପଶୁଛି। ମାର ମାର ସେହି ଦୁଷ୍ଟ ପାପିକି, ଆସି ମାରା କଲା ବାପା ଗାତିକି। ଡାକ ନାହକ କି ଡାକ ବ୍ରାହ୍ମଣ, ପ୍ରତିଷ୍ଠା କରିବେ ଆମ ଈଶାଣ।
ପ୍ରତିଷ୍ଠା କରିବେ
ଅରୁଆ ଚାଉଳ ମୋ ହସ୍ତେ ଦେଲ, ସିଂହ ଦରଜାରୁ ବାହାର କଲ। କନିଆରି କଢ଼।
ଏଇ ରୋଜ ଦେଖି ପାରୁଛନ୍ତି ନା? ଏଇ ରୋଜ ଦେଇକି ଆଜି ମୋ ଜେଜେକୁ ମୁଁ ପ୍ରପୋଜ କରିବି। ଏ ଆମ ହିରୋ ଆସିଗଲେ। I love you ଜେଜେ।
Love you.
ନିଅ।
ଦେଖ, ଇଏ ଆମ ହିରୋ। ମୁଁ ଆଜି ପ୍ରପୋଜ କରିଦେଇଛି। ଆମ ପୁରା ହିରୋ, ଆଉ ଗୋଟେ ହିରୋ ଅଛି। କାନ୍ଦଣା ଶୁଣିଲେ, ଢଗ ଶୁଣିଲେ, ଏବେ ଚାଲନ୍ତୁ ରଜ ଦୋଳି ଗୀତ ଶୁଣିବା।
ବାଲିରେ ପୋତିଲି ବାଲିକିରା ମାଛ, ପିମ୍ପୁଡ଼ି ଖାଆନ୍ତି ରସ। ଆସ ବଡ଼ ବହୁ ବେଦୀରେ ବସ ହେ, ସୀତା ଯିବେ ବନବାସ। ସୀତା ବନବାସ ଅଯୋଧ୍ୟା ନାଗର, ରାମଚନ୍ଦ୍ର ତାଙ୍କ ବର। ଏକରେ ପର୍ବତ ସେକରେ ପର୍ବତ, ମଝିରେ କାଚରା ଘର। ଦେରେ କାଚରା କାଚ ଦୀପଟିରେ ସୀତା ଯିବେ ଶାଶୁ ଘର। ମୂଳେ ପାଉଁଶ ରାମ ଧରିଥିଲେ କାଣ୍ଡ ବାଉଁଶ ଲୋ, ଏ ତ ରାବଣ ମୋଡ଼ିଲା ନିଶ ସଜନୀ ଲୋ।